ବାହାନଗା ରେଳ ଦୁର୍ଘଟଣା ମାମଲାରେ ଆଜି ସିବିଆଇରେ ହାଜର ପାଇଁ ଦୁଇ ରେଳ କର୍ମଚାରୀଙ୍କୁ ନୋଟିସ ଦିଆଯାଇଛି। ଷ୍ଟେସନ ମାଷ୍ଟରଙ୍କ ସହିତ ଅନ୍ୟ ଜଣେ ରେଳ କର୍ମଚାରୀଙ୍କୁ ହୋଇଛି ନୋଟିସ। ସେପଟେ ଗିରଫ ତିନି ରେଳ ଅଧିକାରୀଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ସିବିଆଇର ସ୍ପେଶାଲ ଟିମ୍। ସିଗ୍ନାଲିଂ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତ ଜଣାପଡ଼ିଥିବା ବେଳେ କେଉଁ ପରିସ୍ଥିତିରେ ଏମିତି ହେଲା, ଦୁର୍ଘଟଣା ପରେ କାହିଁକି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ଚାଲିଲା, ଏହା ପଛରେ ଷଡ଼ଯନ୍ତ୍ର ରହିଛି କି ନାହିଁ, ସବୁ ଦିଗ ଉପରେ ସିବିଆଇ ଅଧିକ ତଦନ୍ତ ଚଳାଇଛି। 5 ଦିନ ରିମାଣ୍ଡରେ ଆସିଥିବା ତିନି ରେଳ ଅଧିକାରୀଙ୍କୁ ଚନ୍ଦକା ଥାନାରେ ଅଲଗା ଅଲଗା ଜେରା କରାଯାଉଛି। ଆଜି ତିନି ଅଭିଯୁକ୍ତ ଅରୁଣ ମହାନ୍ତ, ମହମ୍ମଦ ଅମୀର ଖାନ ଏବଂ ପପୁ କୁମାରଙ୍କୁ ଦୁର୍ଘଟଣାସ୍ଥଳ ସହିତ ସୋର ଏବଂ ବାଲେଶ୍ୱରର ସିଗ୍ନାଲ ରୁମ୍ ଏବଂ ରିଲେ ରୁମ୍ ନେଇ ତଦନ୍ତ କରିବ ସିବିଆଇ ଟିମ୍। ରେଳ ଦୁର୍ଘଟଣା ପାଇଁ କୌଣସି ଯୋଜନା କରାଯାଇଥିବା ପ୍ରମାଣ ମିଳେ ତେବେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ହତ୍ୟା ମାମଲା ଅର୍ଥାତ୍ ଦଫା 302 ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବା ବେଳେ ସାରା ଦେଶର ନଜର ଥିବାରୁ ଏସ୍ପି ଏବଂ ଡିଆଇଜି ପାହ୍ୟାର ଅଧିକାରୀ ତଦନ୍ତରେ ସାମିଲ ହୋଇଛନ୍ତି। ରିମାଣ୍ଡ ଅବଧି ଆଉ 4 ଦିନ ଥିବାବେଳେ ଅଭିଯୁକ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିବାକୁ ଚେଷ୍ଟା ଚଳାଇଛି ତଦନ୍ତକାରୀ ଟିମ୍। ଆମ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ବର୍ତ୍ତମାନ ସହିତ ଫୋନରେ ଯୋଡ଼ି ସାରିଲେଣି। ନିରଦ, ସିବିଆଇରେ ହାଜର ପାଇଁ ଦୁଇ ରେଳ କର୍ମଚାରୀଙ୍କୁ ନୋଟିସ୍ ହେଇଛି ଏବଂ ଯଦି ପ୍ରମାଣ ହେଉଛି ଯେ ଏହା ଏକ सोची समझी ସାଜିଶ ମାନେ ପୁରା ପ୍ଲାନିଂରେ ହେଇଛି, ତାହେଲେ ଦଫା 302 ଲାଗିବ।
ପୂର୍ବରୁ 304, 201 ଦଫା ଲାଗିଥିଲା। ବର୍ତ୍ତମାନ ଯଦି ଏମାନେ କୌଣସି କନସ୍ପିରେସି କରିଥିବେ, କୌଣସି ଯୋଜନାବଦ୍ଧ ଭାବରେ ଏ ଟ୍ରେନ ଦୁର୍ଘଟଣାରେ ସାମିଲ ଥିବେ, ତାହେଲେ ନିଶ୍ଚିତ ଭାବରେ ଏଥିରେ 302 ଦଫା ଲାଗିବ ବୋଲି ଯାହା ସିବିଆଇ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବା, ଆଜି ଯୋଉ ଦୁଇ ରେଳ କର୍ମଚାରୀଙ୍କୁ ନୋଟିସ ଜାରି କରାଯାଇଛି, ସେ ରେଳ କର୍ମଚାରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରାଯିବ। ଯଦି ସେମାନଙ୍କର କୌଣସି ସମ୍ପୃକ୍ତି ଉପଲବ୍ଧି ହୁଏ, ତାହେଲେ ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଯାହା ବର୍ତ୍ତମାନ ସମୟରେ ଯେତିକି ଖବର ରହିଛି ଯେ ଯୋଉ ତିନି ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି, ସେମାନଙ୍କୁ ଆଜିକୁ 3 ଦିନ, ଆଜିକୁ ମିଶେଇ 3 ଦିନ ହେଇଗଲା, ସେମାନଙ୍କୁ ସମସ୍ତଙ୍କୁ ଯୋଉ ରହିଛି ବର୍ତ୍ତମାନ ରେଳ ବିଭାଗର ଯୋଉ ତିନି କର୍ମଚାରୀ ଗିରଫ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚାଲିଛି ମାରାଥନ ଜେରା ଚାଲିଛି 3 ଦିନ ଧରି, ଦିନ ରାତି। ସିବିଆଇ ର 5 ଜଣ ଯୋଉ ରହିଛନ୍ତି ଅଫିସର, ସେମାନେ ତାଙ୍କୁ ଜେରା କରୁଛନ୍ତି। ଏବଂ ଆଜି ସକାଳୁ ଯିଏ ଡିଆଇଜି ଅଛନ୍ତି ଯୋଉ ସିବିଆଇ ର ଏବଂ ଆଇଜି, ଏ ଦୁଇ ଜଣ ଆସି ପହଞ୍ଚିଛନ୍ତି। ଏବଂ ଟେକ୍ନିକାଲ ଟିମ୍, ରେଲୱେର ଯୋଉ ଟେକ୍ନିକାଲ ଟିମ୍ ରହିଛି, ସେ ଟେକ୍ନିକାଲ ଟିମ୍ କୁ ମଧ୍ୟ ଖବର ଦିଆଯାଇଛି, ସେମାନେ ଆସି ପହଞ୍ଚିବେ। ଯୋଉ
ଟେକ୍ନିକାଲ ଟିମ୍ ରହିଛି, ସେ ଟେକ୍ନିକାଲ ଟିମ୍କୁ ମଧ୍ୟ ଖବର ଦିଆଯାଇଛି, ସେମାନେ ଆସି ପହଞ୍ଚିବେ। ଯେଉଁ ଟେକ୍ନିକାଲ ଫଲ୍ଟ ଅଛି, ସେ ଟେକ୍ନିକାଲ ଫଲ୍ଟରେ ଏମାନଙ୍କର କେଉଁଠାରେ ରହିଲା ଭୁଲ, ଏମାନଙ୍କର ମନୁଷ୍ୟକୃତ ଭୁଲ ନା ଏମାନଙ୍କର ଅଜାଣତରେ ସେ ଭୁଲ ହେଇଯାଇଛି, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, 293 ଲୋକଙ୍କର ପ୍ରାଣହାନି ଘଟିଲା। ଏବେ ବି ଆପଣ ଜାଣିଥିବେ, ଏମ୍ସରେ ବର୍ତ୍ତମାନ ସୁଦ୍ଧା ବି କଣ୍ଟେନରରେ ପ୍ରାୟ 70 ମୃତଦେହ ପଡ଼ି ରହିଛି ଏବଂ 70 ମୃତଦେହ ଏବେ ବି ସେମାନଙ୍କର ଡିଏନ୍ଏ ଟେଷ୍ଟ ପାଇଁ ଯେଉଁ ଯାଇଥିଲା ପରୀକ୍ଷା କରିବା ପାଇଁ, ସେଥିରୁ କିଛି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିସାରିଛି ଏବଂ ସେମାନଙ୍କର ପରିବାର ସ୍ୱଜନକୁ ମୃତଦେହ ହସ୍ତାନ୍ତର କରାଯାଇଛି। ପ୍ରାୟ 19 ଜଣ ଲୋକଙ୍କୁ ଯେଉଁ ରହିଥିଲେ ମୃତଦେହ, ମୃତ ଶରୀର ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା ଏବଂ ଅନ୍ୟପଟେ ଆଉ ଯେଉଁ ଆସିବ ଡିଏନ୍ଏ ଟେଷ୍ଟ, ସେଥିରେ ମଧ୍ୟ ତାଙ୍କୁ ଦିଆଯିବ। ତେଣୁ ଏ ଗୋଟେ ଦୁଃଖଦାୟକ ପରିସ୍ଥିତି ଘଟିଥିଲା ଟିକେ ଟିକେ ଭୁଲ ପାଇଁ। ତେଣୁ ସେ ଭୁଲ ଏ ମଣିଷକୃତ, ଏମାନେ ଜାଣି ଶୁଣି କରିଛନ୍ତି ନା ଏଥିରେ କିଛି ଏଭଳି ତ୍ରୁଟି ରହିଥିଲା ଯାହାକୁ ଏମାନେ ଅଣଦେଖା କରିଛନ୍ତି?
ନିଶ୍ଚିତ ତାହା ତଦନ୍ତ ସାପେକ୍ଷ ଏବଂ ତ୍ରୁଟିକୁ ଅଣଦେଖା କରିଛନ୍ତି ନା ଯେମିତି ଆପଣ କହୁଥିଲେ ଗୋଟେ କନ୍ସପିରେସି ଏମାନେ କରିଛନ୍ତି, ଏସବୁ ଉପରେ ମଧ୍ୟ ନିଶ୍ଚିତ ଭାବେ ନଜର ରହିବ ଏବଂ ଆଶା କରିବା ଯେ ସବୁ ଜିନିଷ ଉପରୁ ଶୀଘ୍ର ପରଦା ହଟୁ ଏବଂ ଯଦିଓ କାହାର ଦୋଷ ଅଛି ତାହେଲେ ସେ ନିଶ୍ଚିତ ଦଣ୍ଡ ପାଇବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ।